ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ଆପଣମାନଙ୍କୁ ସମସ୍ତଙ୍କୁ SR competitive ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ କ୍ଲାସ୍ଟେ ଆମେ ଆଲୋଚନା କରିବା, ଯେଉଁଟାକି ହିଷ୍ଟ୍ରିରେ ଆମେ ଆଲୋଚନା କରିଥିଲେ ଯେଉଁ କନସେପ୍ଟ ଆବାଉଟ୍ ମହାତ୍ମା ଗାନ୍ଧୀ। ତ ଚାଲନ୍ତୁ ତାର ଆଜି ସେକେଣ୍ଡ ପାର୍ଟ ଆମେ ଆଲୋଚନା କରିବା। ତ ସେକେଣ୍ଡ ପାର୍ଟରେ ଆମର ଆଲୋଚ୍ୟ ବିଷୟ ଏହା ରହିଛି ଯେ ଖେଡ଼ା ଆନ୍ଦୋଳନ ବା ଖେଡ଼ା ସତ୍ୟାଗ୍ରହ ଆମେ ଯେଉଁଟାକୁ କହୁଛନ୍ତି। ତ ଖେଡ଼ା ସତ୍ୟାଗ୍ରହ କଥା ଯଦି ଆମେ କହିବା, ଖେଡ଼ା ସତ୍ୟାଗ୍ରହ କେବେ ଆରମ୍ଭ ହେଲା ନା ମାର୍ଚ୍ଚ 1918ରେ, ଏବଂ କାହା ଦ୍ୱାରା ଆରମ୍ଭ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହିଁ ଆନ୍ଦୋଳନ ହେଇଥିଲା। ଏବଂ ଏଇଟା କେଉଁ ଷ୍ଟେଟ୍ରେ ହିଁ ଆରମ୍ଭ ହେଇଥିଲା? ଦେଖ, ଏଇଟା କେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା ନା ଗୁଜୁରାଟରେ ଆରମ୍ଭ ହେଇଥିଲା। ଏବଂ କ'ଣ ପାଇଁ ଏଇଟା ଆରମ୍ଭ ହେଇଥିଲା? ଏଇଟା ଆରମ୍ଭ ହେବାର ମୂଳ କାରଣ ହେଉଛି କ'ଣ ନା ଯେଉଁ ଇଂରେଜମାନେ ଥିଲେ, ତ ଭାରତୀୟମାନେ ଯେଉଁମାନେ କ'ଣ କରୁଥିଲେ, ଚାଷ କରୁଥିଲେ, ସେମାନେ ଇଂରେଜମାନଙ୍କୁ ଟ୍ୟାକ୍ସ ଦେଉଥିଲେ, ଏବଂ ଯେଉଁମାନେ ନ କରୁଥିଲେ ସେମାନେ ବି କ'ଣ କରୁଥିଲେ, ଟ୍ୟାକ୍ସ ଦେଉଥିଲେ। ବାସ୍ତବରେ ଏଇ ଯେଉଁମାନେ ଚାଷ କାର୍ଯ୍ୟ କରିପାରୁନଥିଲେ ବା କିମ୍ବା କୌଣସି ଚାଷ କାର୍ଯ୍ୟରେ ନଷ୍ଟ ହୋଇଗଲା, ତେଣୁ ସେମାନେ ପାଖରେ ତ ପଇସା ନଥିବ, ସେମାନେ ଟ୍ୟାକ୍ସ ଆଣିକି ଦେବେ କେମିତି? ତ ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମଟାକୁ କ'ଣ କରିବା ପାଇଁ, ବନ୍ଦ କରିବା ପାଇଁ ତ ମହାତ୍ମା ଗାନ୍ଧୀ କେଉଁଠି ନା ଗୁଜୁରାଟରେ କ'ଣ କଲେ, ଏକ ଚାଷର ଟ୍ୟାକ୍ସ ବିରୁଦ୍ଧରେ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ, ବା ଯେଉଁଟାକୁ ଆମେ କ'ଣ କହିଲେ, ଖେଡ଼ା ଆନ୍ଦୋଳନ ବୋଲି କହିଲେ, ବା ତାକୁ ଖେଡ଼ା ସତ୍ୟାଗ୍ରହ ବୋଲି କହିଲେ, ଯେଉଁଟାକି 1918ରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ହେଲା, ଦେଖ ନେକ୍ସଟ କ'ଣ କହୁଛି, ରାଉଲାଟ ଆଇନ। ଆକ୍ଚୁଆଲି ରାଉଲାଟ ଆଇନ 1919ରେ ହିଁ ଆରମ୍ଭ ହୋଇଥିଲା। ଏବଂ ରାଉଲାଟ ଆଇନଟା କ'ଣ ପାଇଁ କାର୍ଯ୍ୟ କରିଥିଲା ଦେଖ, ତ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ବିଭିନ୍ନ ପ୍ରକାର ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ତ ଏଇ ଯେଉଁ ସତ୍ୟାଗ୍ରହ ଗୁଡ଼ାକୁ କିପରି ଭାବରେ ବନ୍ଦ କରିହେବ, ଏହାକୁ ନେଇକି ବ୍ରିଟିଶ ପାର୍ଲାମେଣ୍ଟ କ'ଣ କଲା, ଏକ ନିୟମ ଆରମ୍ଭ କଲା। ଏବଂ କ'ଣ ନା ଯଦି ବି କୌଣସି ରାଜନେତା ଉପରେ ସନ୍ଦେହ ଆସେ ତ ସତ୍ୟାଗ୍ରହ କରୁଛନ୍ତି ବୋଲି, ତ ସେମାନଙ୍କୁ ତୁରନ୍ତ କ'ଣ କରାଯିବ, ଗିରଫ କରାଯିବ ବୋଲି ବ୍ରିଟିଶ ପାର୍ଲାମେଣ୍ଟ କ'ଣ କଲା, ଏଟାକୁ ନିର୍ଦ୍ଦେଶ ଦେଲା। ଏବଂ ଏଇ ଯେଉଁ ରାଉଲାଟ ଆଇନ ଆମର ଆରମ୍ଭ ହେଲା କେବେ ନା 6 ଏପ୍ରିଲ 6 1919ରେ କ'ଣ କଲା, ଆରମ୍ଭ ହେଲା। ଏବଂ ମନେ ରଖ, ଏଇଟା ହେଉଛି ପ୍ରଥମ nationalistic movement for the first time. ଏଇ ଯେଉଁ ରାଉଲାଟ ଆଇନ ବିରୋଧରେ ମହାତ୍ମା ଗାନ୍ଧୀ କ'ଣ କଲେ, ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜାତୀୟତା ଆନ୍ଦୋଳନ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ବାର ପରୀକ୍ଷାରେ ପଡ଼ିଛି। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିବା ପ୍ରଥମ ଜାତୀୟ ଆନ୍ଦୋଳନର ନାଁ କ'ଣ ଥିଲା ନା ଜାତୀୟ ଆନ୍ଦୋଳନର ନାଁ ହେଉଛି କ'ଣ, ରାଉଲେଟ ଆକ୍ଟ। ହେଲା, ଚାଲ ନେକ୍ସଟ ଦେଖ, ରାଉଲେଟ ଆକ୍ଟକୁ କ'ଣ କୁହାଯାଏ ନା ରାଉଲେଟ ଆକ୍ଟକୁ ବି ଆହୁରି କ'ଣ କୁହାଯାଏ ନା ବ୍ଲାକ୍ ଆକ୍ଟ ବୋଲି ବି କୁହାଯାଏ। ଏକୁ ବ୍ଲାକ୍ ଆକ୍ଟ ବା ଯେଉଁ କଳା କାର୍ଯ୍ୟ କହିବାର ମୂଳ କାରଣ ନା ଏଥିରେ କୌଣସି ପ୍ରକାର ଓକିଲ ହୁଅନ୍ତୁ, କୌଣସି ପ୍ରକାର ଦଲିଲ ହୁଅନ୍ତୁ, କିମ୍ବା କୌଣସି ପ୍ରକାର ନିୟମକୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, କାର୍ଯ୍ୟକାରୀ ମାନେ କୌଣସି ପ୍ରକାର ମହାତ୍ମା ଗାନ୍ଧୀ ମାନି ନଥିଲେ। ଦେଖ, ରାଉଲେଟ ଆକ୍ଟ ଫଳରେ ଗୋଟେ ବହୁତ ବଡ଼ ସଂଘର୍ଷ ହେଇଥିଲା, ଯେଉଁଟାକି ଆମର ହେଉଛି କ'ଣ, ଜାଲିଆନାବାଗ ହତ୍ୟାକାଣ୍ଡ। କେବେ ହେଇଥିଲା ନା 1919ରେ ପଞ୍ଜାବରେ, ହେଲା, ଅମୃତସରଠାରେ। ଦେଖ, ଆସିଲା ଜାଲିଆନାବାଗ ହତ୍ୟାକାଣ୍ଡ। ତ ଜାଲିଆନାବାଗ ହତ୍ୟାକାଣ୍ଡ କଥା ଯଦି କହିବା, ଏଇଟା ଆମର କେବେ ଘଟିଥିଲା ନା 1919 ଏପ୍ରିଲ 13 ତାରିଖ ଦିନ ହେଇଥିଲା। ଏବଂ ସେଇ ଟାଇମ୍ରେ କ'ଣ କରୁଥିଲେ ନା ଲୋକମାନେ ବୈଶାଖୀ ନାମକ ଏକ କ'ଣ କରୁଥିଲେ, ପର୍ବ ପାଳନ କରୁଥିଲେ। ଏବଂ ସେଇ ସମୟରେ ଜେନେରାଲ ଡାୟାର ଥିଲେ କ'ଣ, ବଡ଼ଲାଟ। ଏବଂ ଶହ ଶହ ଇଂରେଜମାନେ ଯେତେବେଳେ ଏ ପର୍ବକୁ ପାଳନ କରୁଥିଲେ, ଇଂରେଜମାନେ କ'ଣ କରୁଥିଲେ, ଗୁଳି ବର୍ଷଣ କରିଥିଲେ ଏବଂ ବହୁ ସଂଖ୍ୟକ ଜନତାଙ୍କୁ କ'ଣ କରିଥିଲେ, ମାରି ଦେଇଥିଲେ। ହେଲା, ତେଣୁ ଜାଲିଆନାବାଗ ଅମୃତସର ଏବଂ ପଞ୍ଜାବରେ ଏଇଟା ଅବସ୍ଥିତ। ଏବଂ ଦେଖ ତାପରେ କ'ଣ ହେଲା, ଦେଖ ସେ ଜାଲିଆନାବାଗ ହତ୍ୟାକାଣ୍ଡକୁ ନେଇକି ତ ଦୁଇ ଜଣ ପଞ୍ଜାବର ଲୋକଙ୍କୁ କ'ଣ କରାଯାଇଥିଲା, ଆରେଷ୍ଟ କରିଥିଲା ଇଂରେଜ ପୁଲିସ। କ'ଣ କରିଥିଲା, ଆରେଷ୍ଟ କରିଥିଲା। ଯେଉଁ ଲୋକାଲ ଲିଡର ଥିଲେ ସେମାନେ, ଜଣଙ୍କ ନାଁ ଥିଲା ଡକ୍ଟର ସତ୍ୟପାଲ, ଆଉ ଜଣଙ୍କ ନାଁ ଥିଲା ହେଉଛି କ'ଣ, ସୈଫୁଦ୍ଦିନ କିଚଲେ। ଓକେ, ତେଣୁ ଏଇ ଦୁଇ ଜଣଙ୍କୁ କ'ଣ କରାଯାଇଥିଲା, ଗିରଫ କରାଯାଇଥିଲା ଜାଲିଆନାବାଗ ହତ୍ୟାକାଣ୍ଡକୁ ନେଇକି। ହେଲା, ଦେଖ, ଏବଂ ଏହି ସମୟରେ ଆଉ ଗୋଟେ ବଢ଼ିଆ କଥାଟେ ଘଟିଥିଲା, ଯେଉଁ ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେଉଁ ମିଳିଥିଲା ନାଇଟହୁଡ଼ ଉପାଧି, ତେଣୁ ଏ ନାଇଟହୁଡ଼ ଉପାଧିକୁ କ'ଣ କରୁଥିଲେ, ରବୀନ୍ଦ୍ରନାଥ ଟାଗୋର ପରିତ୍ୟାଗ କରିଦେଇଥିଲେ। ହେଲା, ତାପରେ ଆସିଲା ହଣ୍ଟର କମିଟି। ଦେଖ, ହଣ୍ଟର କମିଟି କ'ଣ ନା ଜାଲିଆନାବାଗ ହତ୍ୟାକାଣ୍ଡକୁ କଂଗ୍ରେସ କ'ଣ କଲା, ଇନକ୍ୱାରି କରିବା ପାଇଁ ଆକ୍ଚୁଆଲି ବାସ୍ତବରେ ଚାହିଁଲା ଏବଂ 1919ରେ ହଣ୍ଟର କମିଟି ଗଠନ କରାଯାଇଥିଲା ଜାଲିଆନାବାଗର ବା ଯେଉଁ ହତ୍ୟାକାଣ୍ଡର ଆକ୍ଚୁଆଲି ରହସ୍ୟ ଜାଣିବା ପାଇଁ। ତେଣୁ ଯେଉଁଟାକି ଗୋଟେ non official inquiry committee ଥିଲା, ହେଲା। କିନ୍ତୁ ବାସ୍ତବରେ ଦ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କଲା, ଏଟାକୁ କୌଣସି ପ୍ରକାରର ଇନିସିଏଟ୍ କଲା ନାହିଁ। ଯେଉଁଭଳିଆ କଂଗ୍ରେସ କ'ଣ କଲା, ଜାଣିବା ପାଇଁ ଚାହିଁଲା, କିନ୍ତୁ ବାସ୍ତବରେ ବ୍ରିଟିଶ ସରକାର କ'ଣ କଲା, ଏ ପ୍ରକାର ଜାଣିବା ପାଇଁ ଇଚ୍ଛା କରିନଥିଲା। ଦେଖ, ଏଇଠି ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଆସେ, ଗୋଟେ ହଣ୍ଟର କମିଟି ଆଉ ଗୋଟେ ହେଉଛି ହଣ୍ଟର କମିଶନ। ଦେଖ, ହଣ୍ଟର କମିଟି ଆଉ ହଣ୍ଟର କମିଶନ କଥା ଯଦି ଆମେ କହିବା, କନଫ୍ୟୁଜନ୍ ଭିତରେ କହୁଛି। ତ ଦେଖ, later the government establish the dispute inquiry committee ଏବଂ ଲର୍ଡ଼ ୱିଲିୟମ୍ ହଣ୍ଟର। କାହା ଅନୁସାରେ ଏଇଟା କରାଯାଇଥିଲା ନା Lord William Hunter, a senator of college justice of Scotland. ସ୍କଟଲ୍ୟାଣ୍ଡର ଜଣେ କ'ଣ ଥିଲେ ନା ଜଷ୍ଟିସ୍ ଜଣେ ଥିଲେ, ହେଲା, ନ୍ୟାୟ ଉଚ୍ଚ ନ୍ୟାୟାଧୀଶ ଜଷ୍ଟିସ୍ ଜଣେ ଥିଲେ। ତେଣୁ ସେ ଜଷ୍ଟିସ୍ କ'ଣ କଲେ, ପରେ ପରେ ଏକୁ ଇନକ୍ୱାରି କରିବା ପାଇଁ ଚାହିଁଲେ। ଏବଂ ମନେ ରଖ, ଏଇ ଯେଉଁ କମିଟିରେ 7 ଜଣ ମେମ୍ବର ସର୍ବମୋଟ ଥିଲେ ଏବଂ 7 ଜଣ ସର୍ବମୋଟ ମଧ୍ୟରୁ 4 ଜଣ ଥିଲେ ବ୍ରିଟିଶ ଆଉ 3 ଜଣ ଥିଲେ ହେଉଛି ଇଣ୍ଡିଆନ୍, ହେଲା। ଦେଖ, ମୁଁ ଯେଉଁ ଏବେ କହୁଥିଲି ହଣ୍ଟର କମିଟି ଆଉ ହଣ୍ଟର କମିଶନ ଭିତରେ କ'ଣ ଯେଉଁ ରହିଛି ଡିଫରେନ୍ସଟା ଦେଖ। ତ difference in Hunter Committee and Hunter Commission କଥା ଯଦି କୁହାଯିବ, ସବୁବେଳେ କ'ଣ କରେ ଏଇଟା କନଫ୍ୟୁଜ୍ କରାଏ। ଦେଖ, ହଣ୍ଟର କମିଶନ କଥା ଯଦି କୁହାଯିବ, 1882ରେ ପ୍ରଥମ ବର୍ଷ ପାଇଁ କ'ଣ ଇଲବର୍ଟ ବିଲ୍ ଏବଂ ତା 3 ବର୍ଷ ପୂର୍ବରୁ କଂଗ୍ରେସ ଦ୍ୱାରା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା କ'ଣ କରାଯାଇଥିଲା, ହଣ୍ଟର କମିଶନ ଗଠନ କରାଯାଇଥିଲା। କିନ୍ତୁ ହଣ୍ଟର କମିଟି କଥା ଯଦି କୁହାଯିବ, ଏଇଟା 1919ରେ ହିଁ ହେଇଥିଲା। ଏବଂ ଜାଲିଆନାବାଗ ହତ୍ୟାକାଣ୍ଡକୁ ଜାଣିବା ପାଇଁ, ଆକ୍ଚୁଆଲି ରହସ୍ୟ ଜାଣିବା ପାଇଁ କ'ଣ କରାଯାଇଥିଲା, 13 ଏପ୍ରିଲ 1930ରେ ଯେଉଁ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା, ଆକ୍ଚୁଆଲି ତା ରହସ୍ୟ ଜାଣିବା ପାଇଁ ଏକ କମିଟି ଗଠନ କରାଯାଇଥିଲା, ହେଲା। ଏବଂ ଏଠାରେ ମୁଁ କହିକି ଆସିଲେ ସର୍ବମୋଟ 7 ଜଣ ହିଁ ଥିଲେ ମେମ୍ବର। ଦେଖ, ତାପରେ ଆସିଲା ଖିଲାଫତ ଆନ୍ଦୋଳନ। ତ ଖିଲାଫତ ଆନ୍ଦୋଳନ କଥା ଯଦି କୁହାଯିବ, the All India Khilafat Movement Conference ବେଳେ ଗାନ୍ଧିଜୀଙ୍କୁ କ'ଣ କରାଯାଇଥିଲା, ପ୍ରେସିଡେଣ୍ଟ ହିସାବରେ ହିଁ ରଖାଯାଇଥିଲା। ଏ ପ୍ରେସିଡେଣ୍ଟ ହିସାବରେ ରଖାଯାଇଥିଲା। The Sultan of Turkey was looked upon by the Muslim as their religious head. ବଢ଼ିଆ କଥାଟା କହୁଛି, ସୁଲତାନ, ତୁର୍କୀର ଯେଉଁ ସୁଲତାନ ଥିଲେ, ହେଲା, ତେଣୁ ମୁସଲମାନ ମାନେ ତାଙ୍କୁ କ'ଣ କରୁଥିଲେ, ତାଙ୍କର ଧର୍ମଗୁରୁ ବୋଲି ମାନୁଥିଲେ ବା ତାଙ୍କୁ ଖଲିଫା ବୋଲି କୁହାଯାଉଥିଲା। ଏବଂ ତାଙ୍କ ଧର୍ମଗୁରୁ ମନାଯାଉଥିବାରୁ ଏହି ପ୍ରକାର ଆନ୍ଦୋଳନକୁ କ'ଣ କୁହାଯାଉଥିଲା, ଖିଲାଫତ ଆନ୍ଦୋଳନ କୁହାଯାଉଥିଲା। ଏଇ ଖିଲାଫତ ଆନ୍ଦୋଳନ କ'ଣ ହେଇଥିଲା ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା, ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ତ ଇଂରେଜମାନେ କ'ଣ କରୁଥିଲେ, ଇଂରେଜମାନେ ବିରୋଧ କରିଥିଲେ ମୁସଲମାନମାନଙ୍କୁ। ଏବଂ ଏହି ସମୟରେ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ଗୋଟିଏ ମାତ୍ର ସୁଯୋଗ ନେଇକି କ'ଣ କରିଥିଲେ ନା ହିନ୍ଦୁ ମୁସଲମାନଙ୍କୁ ମାନେ ହିନ୍ଦୁ ଏବଂ ମୁସଲମାନଙ୍କୁ ମିଶାଇବା ପାଇଁ ଚାହିଁଥିଲେ ଏବଂ ଇଂରେଜମାନଙ୍କ ଉପରେ ଗୋଟେ ଦୃଢ଼ ପଦକ୍ଷେପ ନେବା ପାଇଁ ହିଁ ସେମାନେ ଚାହୁଁଥିଲେ, ହେଲା। ଦେଖ, ନେକ୍ସଟ କ'ଣ କହୁଛି ଦେଖ, during the First World War Turkey was the defeated by the England, ହେଲା। ତୁର୍କୀ କ'ଣ କରାଯାଇଥିଲା, ପରାସ୍ତ ହେଇଥିଲା ଇଂଲଣ୍ଡ ଦ୍ୱାରା। ଏବଂ Indian Muslim adopted an aggressive anti British attitude. ଏବଂ ଯାହାଫଳରେ କ'ଣ କଲେ ନା ବ୍ରିଟିଶମାନଙ୍କ ପ୍ରତି କ'ଣ କଲେ, ଗୋଟେ ସ୍ୱର ଉତ୍ତୋଳନ କରିଥିଲେ। କେଉଁମାନେ? ଇଣ୍ଡିଆନ୍ ମୁସଲିମ ମାନେ। ନେକ୍ସଟ ଆସିଲା ଦେଖ, ଆକ୍ଚୁଆଲି ଏଇଟା କାହା କାହା ନେତୃତ୍ୱରେ ହେଇଥିଲା। ଦେଖ, ଦ ଆଲି ବ୍ରଦର, ଆଲି ବ୍ରଦର ମାନେ ମହମ୍ମଦ ଅଲି ଆଣ୍ଡ ଶୌକତ ଅଲି, ଏଇ ଦୁଇ ଜଣଙ୍କ ଦ୍ୱାରା ହିଁ କ'ଣ ହେଇଥିଲା, ଖିଲାଫତ ଆନ୍ଦୋଳନ 1920 ମସିହାରେ ହିଁ ଆରମ୍ଭ ହେଇଥିଲା, ହେଲା। ଖିଲାଫତ ଆନ୍ଦୋଳନ ପରୀକ୍ଷାରେ ପଡ଼ିବ, କେଉଁ ଦୁଇ ଜଣଙ୍କ ନେତୃତ୍ୱରେ ହେଇଥିଲା, ଜଣଙ୍କ ନାଁ ହେଉଛି ମହମ୍ମଦ ଅଲି ଆଉ ଜଣଙ୍କ ନାଁ ହେଉଛି ଶୌକତ ଅଲି, ହେଲା। ନେକ୍ସଟ କ'ଣ କହୁଛି ଦେଖ, Maulana Abul Kalam Azad also lead the movement, ହେଲା। ଇଏ କ'ଣ କରୁଥିଲେ, ଯେଉଁ ମୌଲାନା ଆବୁଲ କାଲାମ ଆଜାଦ ଇଏ କ'ଣ କରୁଥିଲେ, ଏଇ ମୁଭମେଣ୍ଟରେ ବି ଯୋଗଦାନ କରିଥିଲେ। ଏବଂ it was the supported by the Gandhiji, Mahatma ଗାନ୍ଧୀଙ୍କ ଦ୍ୱାରା ବି ସପୋର୍ଟ ହେଇଥିଲା। ଏବଂ INC was the way of the Hindu Muslim unity. ଏବଂ ଏହି ସମୟରେ କଂଗ୍ରେସ ଏବଂ ମହାତ୍ମା ଗାନ୍ଧୀ ଚାହୁଁଥିଲେ ଯେ ହିନ୍ଦୁ ଏବଂ ମୁସଲମାନ ମାନେ କ'ଣ ହୁଅନ୍ତୁ, ଏକତ୍ରିତ ହୁଅନ୍ତୁ ଏବଂ ବ୍ରିଟିଶଙ୍କ କ'ଣ କରନ୍ତୁ, ଯେଉଁ ଆନ୍ଦୋଳନକୁ ବ୍ରିଟିଶଙ୍କୁ ଘଉଡ଼ାଇବା ପାଇଁ ଆହୁରି ଆନ୍ଦୋଳନ କ'ଣ କରୁ ନା ଜୋର ଧରି ବସୁ। ନେକ୍ସଟ ଆସିଲା ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ ବା ଯେଉଁଟାକୁ ଆମେ କହୁଛନ୍ତି ଅସହଯୋଗ ଆନ୍ଦୋଳନ, 1920ରୁ 1922 ମଧ୍ୟରେ ହେଇଥିଲା। ଦେଖ, ମହାତ୍ମା ଗାନ୍ଧୀ ଅଗଷ୍ଟ 1 ତାରିଖ 1920 କ'ଣ କଲେ ନା ଏକ ପ୍ରକାର ଆନ୍ଦୋଳନ କଲେ, ଅସହଯୋଗ ଆନ୍ଦୋଳନ। ବାସ୍ତବରେ ଅସହଯୋଗ ଆନ୍ଦୋଳନରେ ନାଁ ରହିଥିବାର କାରଣ ହେଉଛି ନା କୌଣସି ପ୍ରକାରର ବ୍ରିଟିଶମାନଙ୍କୁ କ'ଣ କରାଯିବନି, ସହଯୋଗ କରାଯିବନି। ତ ଏଇ ଯେଉଁ ଅସହଯୋଗ ଆନ୍ଦୋଳନରେ ବିଶେଷ କରି ଯେତିକ ସରକାରୀ ଚାକିରିଆ ବା ଯେଉଁମାନେ ବ୍ରିଟିଶ ଅଧୀନରେ ଥିଲେ କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ପଢ଼ୁଥିଲେ, ବ୍ରିଟିଶ ଅଧୀନରେ ରହି ପଢ଼ୁଥିଲେ, ସେମାନେ ସବୁ କ'ଣ କଲେ, ନିଜ ନିଜ ପଦବୀକୁ କ'ଣ କଲେ, ତ୍ୟାଗ କରିଥିଲେ। ସେ ଯୋଗୁଁ ଏ ପ୍ରକାର ଆନ୍ଦୋଳନକୁ କ'ଣ କୁହାଗଲା, ଅସହଯୋଗ ଆନ୍ଦୋଳନ। ଦେଖ, ସେଇ ସମୟରେ ଯଦି ଆମେ କହିଯିବ ଭାଇସରୟ କିଏ ଥିଲେ ନା ଲର୍ଡ଼ ଚେମ୍ସଫୋର୍ଡ ଥିଲେ ହେଉଛି ଆମର ଭାଇସରୟ। ହେଲା, ଦେଖ, ଆକ୍ଚୁଆଲି ଏଇଟା କରାଯିବାର ମୂଳ କାରଣ କ'ଣ? ଏଇଟା ମୂଳ କାରଣ କରାଯିବାର ମୂଳ କାରଣ ହେଉଛି ନା ରାଉଲେଟ୍ ଆକ୍ଟକୁ କ'ଣ କରାଯିବ, ବିରୋଧ କରାଯିବ। ଆଉ ପଞ୍ଜାବ ରଙ୍ଗକୁ କ'ଣ କରାଯିବ, ପଞ୍ଜାବର ଯେଉଁ ଭୁଲଭାଲ ହେଇଥିଲା, ଆଉ ଗୋଟେ କ'ଣ ନା ଖିଲାଫତ ଆନ୍ଦୋଳନ ଯେଉଁ ହେଇଥିଲା, ଖିଲାଫତ ଆନ୍ଦୋଳନ। ତେଣୁ ଏଇସବୁ ସମସ୍ୟାର ସମାଧାନ ପାଇଁ ହିଁ ଅସହଯୋଗ ଆନ୍ଦୋଳନକୁ କ'ଣ କରାଯାଇଥିଲା, ଆରମ୍ଭ କରାଯାଇଥିଲା। ଏବଂ ମନେ ରଖ, ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ନା ସ୍ୱରାଜ। ହେଲା, ଗାନ୍ଧିଜୀ ଚାହୁଁଥିଲେ ଆମକୁ କ'ଣ ମିଳୁ, ପୂର୍ଣ୍ଣ ସ୍ୱରାଜ ମିଳୁ। ହେଲା, ଦେଖ, ଏବଂ ଅସହଯୋଗ ଆନ୍ଦୋଳନକୁ ଜାରି ରଖିବା ପାଇଁ ସର୍ବପ୍ରଥମେ 1920 ମସିହାରେ ଇଣ୍ଡିଆନ୍ କଂଗ୍ରେସ ଦ୍ୱାରା ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦ୍ୱାରା କ'ଣ କରାଯାଇଥିଲା, ପ୍ରଥମ ଅଧିବେଶନ ବସିଥିଲା। ଏବଂ କେଉଁଠି ବସିଥିଲା ନା କଲିକତାରେ ହିଁ ବସିଥିଲା। ଏବଂ ପରେ ପରେ କ'ଣ କରାଗଲା, ତେଣୁ ଏଇ ଯେଉଁ ଆନ୍ଦୋଳନକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ ତ ସେକେଣ୍ଡ ଅଧିବେଶନ କେଉଁଠି ବସିଥିଲା, ନାଗପୁରରେ ବସିଥିଲା, ଡିସେମ୍ବର 20 ମସିହାରେ ହିଁ ବସିଥିଲା, ଡିସେମ୍ବର 1920 ମସିହାରେ ବସିଥିଲା। ଏବଂ ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ କ'ଣ ମିଳିଥିଲା, ଅଗ୍ରାଧିକାର ମିଳିଥିଲା। ହେଲା, ନେକ୍ସଟ କଥା କହୁଛି, This was the first movement was the launched by the Gandhiji on August 120. ତେଣୁ 1920 ଅଗଷ୍ଟ 1 ତାରିଖ ଦିନ ଏଇଟା ହେଉଛି ଫାଷ୍ଟ ଥିଲା। ଏବଂ ମନେ ରଖ, ଆଉ ଗୋଟେ ବହୁତ ଏଇ କଥା ସହିତ ଆଉ ଗୋଟେ କଥାର ଇଣ୍ଟରଲିଙ୍କିଂ ଅଛି। ଏବଂ ଏଇ ଯେଉଁଦିନ ଏଇ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ସେଇଦିନ କ'ଣ ହେଇଥିଲା ନା ବାଲ ଗଙ୍ଗାଧର ତିଲକଙ୍କର କ'ଣ ହେଲା, ମୃତ୍ୟୁ ହେଇଥିଲା। ହେଲା, ଦେଖ, Gandhiji gave up the title of the Kaisar e Hind, ଯେଉଁ ତାଙ୍କୁ ଯେଉଁ କେସର ଇ ହିନ୍ଦ ଟାଇଟଲ୍ ମିଳିଥିଲା, ତେଣୁ ଏହି ସମୟରେ ଗାନ୍ଧିଜୀ କ'ଣ କଲେ, ତାକୁ ପରିତ୍ୟାଗ କରିଥିଲେ। ଏବଂ Maulana Muhammad Ali was the first Muslim leader to be arrested during the movement. ପ୍ରଥମ ଲିଡର ମୁସଲିମ ଲିଡର ଥିଲେ ଯାହାକି କ'ଣ କରାଯାଇଥିଲା, ତାଙ୍କୁ ଏହି ସମୟରେ ଆରେଷ୍ଟ କରାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ। ଏବଂ ଦେଖ, ଯଦି କୁହାଯିବ ଚରଖା ଏବଂ ଖଦି ଏହି ସମୟରେ ମୁଖ୍ୟ ପ୍ରତୀକ ଥିଲା ଏହି ଆନ୍ଦୋଳନର। ଏବଂ କାହିଁକି ନା ମହାତ୍ମା ଗାନ୍ଧୀ କହୁଥିଲେ ଯେ ସମସ୍ତେ ସ୍ୱଦେଶୀ ବସ୍ତ୍ରକୁ କ'ଣ କର, ପିନ୍ଧ ଏବଂ ଯେତିକି ବିଦେଶ ବସ୍ତ୍ର ରହିଲା ତାକୁ ସବୁ ପରିତ୍ୟାଗ କରିଦିଅ। ହେଲା, ଦେଖ, ତାପରେ ଆସିଲା ଚୌରି ଚୌରା। ଚୌରି ଚୌରା, ଯଦି ଚୌରି ଚୌରା କଥା କୁହାଯିବ ଏଇ ଅସହଯୋଗ ଆନ୍ଦୋଳନକୁ ନେଇକି, ଦେଖ, ଏଇ ଅସହଯୋଗ ଆନ୍ଦୋଳନକୁ ନେଇକି କ'ଣ କରାଗଲା ନା ଉତ୍ତରପ୍ରଦେଶର ଗୋରଖପୁର ନାମକ ଏକ ସ୍ଥାନରେ କ'ଣ କରାଗଲା, a mob of 2000 people gathered to picket the liquor shop at the Chauri Chaura. Chauri Chaura ନାମକ ସ୍ଥାନରେ କ'ଣ କଲେ, 2000 ସଂଖ୍ୟକ ଲୋକ ଏକତ୍ରିତ ହୋଇକି ଯେଉଁ ମଦ ଦୋକାନ ଥିଲେ ତାକୁ କ'ଣ କରିଥିଲେ, ଜାଳି ଦେଇଥିଲେ ଗୋରଖପୁର ନିକଟରେ। ଏବଂ the police fired and kill 3 people, ଯାହାଫଳରେ ଲୋକମାନେ କ'ଣ କଲେ ନା ପୁଲିସ କ'ଣ କଲା, 3ଟା ଲୋକଙ୍କୁ କ'ଣ କରିଦେଇଥିଲା, ମାରି ଦେଇଥିଲା। ଏବଂ ଏହାର ଫଳସ୍ୱରୂପ କ'ଣ ହେଲା, ଦ ରେଜଲ୍ଟ ୱାଜ୍ ଦ କ'ଣ ହେଲା, ବାସ୍ତବରେ କ'ଣ ହେଲା ନା ସେ ଚୌରି ଚୌରା ଥାନାରେ କ'ଣ କରାଗଲା, ସେ ଚୌରି ଚୌରା ଥାନାକୁ ଅଗ୍ନିସଂଯୋଗ କରାଗଲା ଏବଂ 23 ଜଣ ଲୋକ ପୁଲିସକୁ କ'ଣ କରାଯାଇଥିଲା, ପୁରା ଜିଅନ୍ତା ଜାଳି ଦିଆଯାଇଥିଲା। ଏବଂ ସେଇ ଯୋଗୁରୁ ତେଣୁ ଏହାର ନାଁ ହେଲା ହେଉଛି କ'ଣ ଚୌରି ଚୌରା ଥାନାପୋଡ଼ି। ଏବଂ ଏଇଟା କେବେ ହେଇଥିଲା ନା 5 ଫେବୃଆରୀ 1922ରେ ହିଁ ହେଇଥିଲା, ହେଲା। ଏବଂ ଦେଖ, ଏହାର ମନେ ରଖିବା ପାଇଁ ସର୍ଟ ଟ୍ରିକ୍, 5 ଫେବୃଆରୀ ଚୌରି ଚୌରା, 4 ସହିତ ହିଁ ଲିଙ୍କିଂ ଅଛି, 4ରୁ ଗୋଟେ ବଢ଼ିଲେ 5, ହେଲା। ଏବଂ 1922ରେ ହିଁ ହେଇଥିଲା। ଏବଂ ଦେଖ, ଏଇ ଚୌରି ଚୌରା ଥାନାପୋଡ଼ି ପାଖରୁ ମହାତ୍ମା ଗାନ୍ଧୀ କ'ଣ ହେଲା, ମହାତ୍ମା ଗାନ୍ଧୀ ଆନ୍ଦୋଳନକୁ କ'ଣ କଲେ, ସ୍ଥଗିତ କରିଦେଲେ, ହେଲା। ଦେଖ, 12 ଫେବୃଆରୀ 1922ରେ ନା କଂଗ୍ରେସର ଲିଡର ବାରଦୋଲି, ଲିଡର୍ସ ବାରଦୋଲି ପାଖରେ କ'ଣ କଲେ ଲିଡର ଏବଂ ଗାନ୍ଧିଜୀ କ'ଣ କଲେ, ଯେଉଁ କଂଗ୍ରେସର ଲିଡର ଥିଲେ ଗାନ୍ଧିଜୀଙ୍କ ସହିତ ଆସିକି ବାରଦୋଲିରେ କ'ଣ କଲେ, ମିଶିଲେ ବା ଦେଖା କଲେ ବା ସାକ୍ଷାତ କଲେ। ଏବଂ ଗାନ୍ଧିଜୀ ସେଇଠୁ କ'ଣ କଲେ, ଡିସାଇଡ଼୍ କଲେ ନା ଯେଉଁ ଅସହଯୋଗ ଆନ୍ଦୋଳନକୁ କ'ଣ କରିବା ପାଇଁ, ସ୍ଥଗିତ କରିବା ପାଇଁ କିମ୍ବା ଅସହଯୋଗ ଆନ୍ଦୋଳନକୁ ଉଠାଇ ନେବା ପାଇଁ ବା ପ୍ରତ୍ୟାହାର କରିବା ପାଇଁ, ହେଲା। ତ ଆଜି ପାଇଁ ଏତିକ। ବାସ୍ତବରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେଣୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।